ସ୍ୱାଗତଯୋଗ୍ୟ ଆଭିମୁଖ୍ୟ। ଏ କାର୍ଯ୍ୟକ୍ରମ ରହିବା ଦରକାର। ସମସ୍ତଙ୍କ ମନରେ ସେଇଭଳି ଭାବ ରହିବା ଦରକାର, ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ବର୍ତ୍ତମାନ ସମାଜର ଯେଉଁ ପରିସ୍ଥିତି ହେଲାଣି, କୋଭିଡ଼ ପରେ ପରେ ଗାଁ ଗହଳିରେ ବିଭିନ୍ନ ପ୍ରକାର ହିଂସା, ମଦ, ମୃତ୍ୟୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଅସାମାଜିକ।
ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ନମସ୍କାର ପକ୍ଷରୁ ଅସହାୟ ବ୍ୟକ୍ତିଙ୍କୁ ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସ୍ଥାନୀୟ ଶୁଭମ ସାମାଜିକ ସଂଗଠନ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ଗୌରାଙ୍ଗ ଚନ୍ଦ୍ର ବାରିକ ସଭାପତିତ୍ୱ କରିଥିଲେ।
ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ବଡ଼ କଥା ବହୁତ।
ଏଥିରେ ଶୁଭମ ସଂଗଠନର ଉପଦେଷ୍ଟା ଗୋଲକ ଚନ୍ଦ୍ର ସାମଲ, ସ୍ଥାନୀୟ ସରପଞ୍ଚ ଶଶିଧର ସାମଲ, ସଂଗଠନର ସଭାପତି ହୃଷିକେଶ ବାରିକ, ନମସ୍କାରର ଉପସଭାପତି ଧନୁର୍ଜୟ ସେଠୀ, ଅକ୍ଷୟ ସୁତାର, ଆନନ୍ଦ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ମିଡିଆ କୋଅର୍ଡିନେଟର ନରେନ୍ଦ୍ର ସାମଲଙ୍କ ସ୍ୱାଗତ ଅଭିଭାଷଣ ରଖି କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ 30 ଜଣ ଅସହାୟ ବରିଷ୍ଠ ବ୍ୟକ୍ତିଙ୍କୁ ସାଲ ଦିଆଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସନାତନ ଜେନା, ରଘୁନାଥ ସାହୁ, ସଂଗ୍ରାମ ସେଠୀ, ଆନନ୍ଦ ପଲାଇ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଶୀତବସ୍ତ୍ର ବଣ୍ଟନ କଲା ବୋଡକରେ, କ'ଣ କହିବେ?
ଯାହା ହଉ, ଆଜି ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ ଶୁଭମ ସ୍ଵେଛାସେବି ସଂଗଠନ ଆନୁକୂଲ୍ୟରେ ଯେଉଁ ନମସ୍କାର ସଂଘ ଆମ ଏ ଅଞ୍ଚଳରେ ଗରିବ ଲୋକମାନଙ୍କୁ ଯେଉଁ ଶୀତବସ୍ତ୍ର ପ୍ରଦାନ କଲେ, ଯାହା ହଉ, ଆମେ ସେ ନମସ୍କାର ସଂଘକୁ ଅଶେଷ ଅଶେଷ ଆମ ବୋଡକ ପଞ୍ଚାୟତ ଏବଂ ଆମ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଭଗବାନ ସେ ସଂଗଠନ ଉପରେ ଆଶୀର୍ବାଦ କରୁ, ସେ ସଂଗଠନ ଉନ୍ନତିରୁ ଉନ୍ନତି ଲାଭ କରୁ।
କେତେ କ'ଣ?
ଆମର ଏଇ ଯେଉଁ ଜାନୁଆରୀ 26ରେ ନମସ୍କାର ସଂଗଠନ ଯେଉଁ 30 ଗରିବ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କଲେ, ବାସ୍ତବିକ ଇଏ ଏକ ସ୍ୱାଗତଯୋଗ୍ୟ। ଆଉ ଆମେ ଆଶା କରୁଛୁ ଯେ ଏ ସଂଗଠନ ଏମିତି ଆଗାମୀ ଦିନରେ ଗରିବ ଲୋକମାନଙ୍କର ସେବା କରିକି ନିଜେ ଧନ୍ୟବାଦ ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ସୁଖ ସୁବିଧା ପ୍ରତି ଚିନ୍ତାଧାରା କରିବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।